ଲୁଗା ଆସିନି, ଲୁଗା ପାଇଁ ପସନ୍ଦ ଆସିବ ନ ଆସିବ ତା ପାଇଁ ତ ସେ ପଇସା ଦେଇ ଦେଇଛନ୍ତି। ଆଉ ମୋର ତ ରହିଲା ସାବିତ୍ରୀ, ମୁଁ ତ ଘରେ ଅଛି। ମୋ ପାଇଁ କ'ଣ କରୁଛନ୍ତି କ'ଣ ନାହିଁ ଜଣାପଡ଼ିବ, ତ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ଚିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟିଚର୍ସ ଲାଇଫଷ୍ଟାଇଲ୍କୁ। ତ ଆଜି ଗୋଟେ ସ୍ପେଶାଲ୍ ଡେ। ତ ଆଜି ହେଉଛି ମାତୃ ଦିବସ। ମାଆମାନଙ୍କ ପାଇଁକି ଗୋଟେ ଦିନ, ମାଆମାନଙ୍କ ପାଇଁ ଗୋଟେ ଦିନ କ'ଣ ପାଇଁକି? ମାଆମାନଙ୍କ ପାଇଁ ସବୁଦିନ ହେବା ଦରକାର। ତ ଆଜି ଗୋଟେ ଦିନ ମାଆମାନଙ୍କ ପାଇଁ ପାଳନ କରିକି ସବୁଦିନ ବାସ୍ ଗଲା ନାହିଁ, ସେମିତି ନାହିଁ। ତ ମାଆମାନଙ୍କ ପାଇଁକି ସବୁଦିନ ପାଳନ କରିବା ନିହାତି ଦରକାର। ସବୁଦିନ ତାଙ୍କରି ପାଇଁକି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ନାଁରେ। ତ ତାଙ୍କ ନାଁରେ ଯଦି ଆଜି ଦିନଟା, ତ ସମସ୍ତଙ୍କୁ ମୋ ତରଫରୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ଯେତେକ ମାଆମାନେ ଅଛନ୍ତି ସମସ୍ତଙ୍କୁ ହାପି ମଦର୍ସ ଡେ। ତ ଆଜି କେମିତି କ'ଣ ମାଆମାନଙ୍କ ପାଇଁକି ସ୍ପେଶାଲ୍ କରୁଛନ୍ତି କ'ଣ ନାହିଁ, ତ ଆଜି ମୋତେ କମେଣ୍ଟରେ କହିବେ। ତ ମୋର ସେମିତି କିଛି ସ୍ପେଶାଲ୍ ନାହିଁ, କାହିଁକି ନା ଗୋଟେ ଦିନ ପାଳନ କରିକି ଦେଖେଇଦେଲେ ହେଇଯାଏନି। ତ ସବୁଦିନ ତ ମାଆମାନଙ୍କ ପାଇଁ, ତ ମାଆମାନଙ୍କ ପାଇଁ ଯଦି କରିବାର ଇଚ୍ଛା ସବୁଦିନ କର। ଗୋଟେ ଦିନ କରିକିରି ଆମେ ଦେଖେଇଦେବା କି ଆଜି ମଦର୍ସ ଡେ, ତାପରେ ସରିଲା, ତ ସେମିତି କିଛି ନାହିଁ। ତ ଯଦି ମାଆମାନଙ୍କ ପାଇଁ ହୃଦୟରୁ କିଛି କରିବାକୁ ଆମେ ଚାହୁଁଛୁ, ତାହେଲେ ସବୁଦିନ ଆମେ ତାଙ୍କ ପାଇଁକି ପାଳନ କଲେ ତାହେଲେ ସେଇଟା ହେଉଛି ସ୍ପେଶାଲ୍ ରହିବ। ତ ଗୋଟେ ଦିନ କିଛି ସ୍ପେଶାଲ୍ ନୁହେଁ। ଗୋଟେ ଦିନ ମାତୃ ଦିବସ ପାଳନ କରିକିରି ଆମେ ଯଦି ସେଇଟାକୁ କାଲି ସକାଳେ ଆଜି ପାଳନ କରିଥିବା, କାଲି ଆମେ କ'ଣ କରିବା ନା ମାଆମାନଙ୍କୁ ଯେମିତି ଟ୍ରିଟ୍ କରୁଥିଲେ ସେମିତି କରିବା, ସେଇଟାକୁ କୁହାଯାଏନି ମାତୃ ଦିବସ। ତ ମନରୁ ହୃଦୟରୁ ଯେଉଁଟାକୁ ବାହାରେ ସେଇଟା କୁହନ୍ତି ମାତୃ ଦିବସ। ତ ମାଆ ମାନେ ତ କେବେ କହିନାହାନ୍ତି ଆମ ପାଇଁକି ପାଳନ କର, ଇଏ କର, ସେ କର, ସେଇଟା ନାହିଁ। ମାଆମାନଙ୍କୁ ବାସ୍ ଛୁଆମାନଙ୍କର ଭଲ ପାଇବା ଦରକାର। ଛୁଆମାନେ, ମାଆ ମାନେ ଯାହା ଚାହୁଁଛନ୍ତି ଛୁଆମାନଙ୍କ ଠାରୁ, ସେଇଟା ହିଁ ମାଆମାନଙ୍କ ପାଇଁକି ବଡ଼ ଗିଫ୍ଟ। ତ ହଉ, ଆଜି କେମିତି କ'ଣ ଚାଲିଛି, କେମିତି କ'ଣ କରିବି ଦିନସାରା, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଆଜି ମାଛ ଆସିଛି। କି ମାଛ ଏ? ଜଗର ମାଛ କଟା ଚାଲିଛି। ବାଛିକି ଆଣିଲାନି?
ସେ ମାଛ ବାଛିବନି, ସେ ମାଛ ବାଛି ଦେଇଛି।
କାଟିକି ଦେଇଛି?
ହଁ।
କାହା ଦୁଆରେ ବାଛିଲା?
ଜିତୁ ଘର ଦାଣ୍ଡରେ।
ଗୁଡ଼ିକ ଆସିଛି, JCB ଆସିଛି ବୋଧେ, ଗାଡ଼ିଆ କ'ଣ ଖୋଳା ହେଉଛି ମାଛ ପଶିବ ବୋଲି। ତ ସମସ୍ତେ ଆଡ଼େ ଥିଲେ, ଦେଖିବା ପାଇଁ ପଳେଇ ଆସିଛନ୍ତି। ମୁଁ ବି ପଳେଇ ଆସିଲି ଟିକେ ଦେଖିବା ପାଇଁକି କେମିତି କ'ଣ ହେଉଛି କ'ଣ ନାହିଁ। ତ ଦେଖାଉଛି ଆପଣମାନଙ୍କୁ। କହିଲା କି ମୋ ପାଇଁ ଗୋଟେ ସ୍ପେଶାଲ୍ ଚାହା ବନା ଆଜି ସ୍ପେଶାଲ୍ ଡେରେ। ତ ତା ପାଇଁ ଗୋଟେ ସ୍ପେଶାଲ୍ ଚାହା ବସେଇଛି। ସ୍ପେଶାଲ୍ ହେବ କ'ଣ ହେବ ମୁଁ ଜାଣିନି, ବଟ୍ ଜଣଙ୍କର ସାବିତ୍ରୀ ଭାର ଆସି ପହଞ୍ଚି, ତ ଭାଇ ଆଣିକି ଆସିଛନ୍ତି। ଆଉ କ'ଣ କ'ଣ ଆଣିଛନ୍ତି ଦେଖାଉଛି। ମିଠା।
ସମସ୍ତେ ଗାଡ଼ି
ଇଏ ହେଉଛନ୍ତି ଭାଉଜଙ୍କ ଭାଇ।
କିଏ କିଏ?
ଆଉ ତାଙ୍କର ଭାର ଆସି, ଲୁଗା ଆସିନି, ଲୁଗା ପାଇଁ ପସନ୍ଦ ଆସିବ ନ ଆସିବ ତା ପାଇଁ ତ ସେ ପଇସା ଦେଇ ଦେଇଛନ୍ତି। ଆଉ ମୋର ତ ରହିଲା ସାବିତ୍ରୀ, ମୁଁ ତ ଘରେ ଅଛି। ମୋ ପାଇଁ କ'ଣ କରୁଛନ୍ତି କ'ଣ ନାହିଁ ଜଣାପଡ଼ିବ।
ନା ଟ୍ରାକ୍ଟରରେ ଜମା ବସିବ।
ପାଗ ଆଜି ଟିକେ ଭଲ ଦେଇଛି, ଟିକେ ସୁନ୍ଦର ପାଗ ଦେଇଛି। ତାପରେ ଆମର ଚାଲିଛି କ'ଣ ବାଲି ଗଦା ଚାଲିଛି କ'ଣ ଗାଡ଼ିଆରୁ, ଯେ ପୋଖରୀ ସବୁ ବାଲି ଆସୁଛି, ଏଠି ଗଦା ଚାଲିଛି। ବାହାରେ ଟିକେ ବୁଲାବୁଲି ଚାଲିଛି, ପବନ ଦେଉଛି, ଥଣ୍ଡା ପବନ। ଭାବିଲି ଟିକେ ବାହାରେ ଆସି ଟିକେ ବୁଲାବୁଲି କଲେ ଭଲ ଲାଗିବ। ଆଉ ଦିନସାରା କିଛି ଭିଡ଼ିଓ ବନେଇନି, କାହିଁକିନା ଭାଉଜଙ୍କ ଘରକୁ ଏଠି କ୍ରିକେଟ ଚାଲିଛି, ଖେଳ ଚାଲିଛି ଛୁଆମାନଙ୍କର। ଗିଲୁ ଏଠି ଛକା ମାରୁଛି, ଚୌକା ଛକା କହୁଛି। ସେ ପୁରା ଖୁସି ଅଛି ପୁରା। ଗାଁକୁ ଆସିଥିଲେ ଟିକେ ଖେଳିବା ପାଇଁ ତାକୁ ହୁଏ, ତ ତାକୁ ବହୁତ ଭଲ ଲାଗେ।
କେତେ କାଠ ଭଗବାନ! ଆଲୋଭେରା ଗଛ ସବୁ ଜାଳ ହେଇଯାଇଛି ଖରାରେ, ନୁହଁ ଜାଳ ହେଇଛି। ଗଛ ଶୁଖିକିରି ପୁରା ଏମିତି ଝାଉଁ ଡାଙ୍ଗ ଭଳିଆ ହେଇଯାଇଛି। କ୍ୟାକ୍ଟସ୍ ଗଛ ବି ଦେଖନ୍ତୁ କେମିତି ହେଇଛି। ତାପରେ ପରେ ଆ ପାଳି। ତୋର କୋଉ କ୍ଲାସ୍ ହେଲା କିରେ? ତୋ ଦାନ୍ତ କ'ଣ ଭାଙ୍ଗି ଯାଇଛି? ଏ ଛୋଟଟା ହେଇ ତ ଜମା ଆସେଇନି ନୁହଁ, ଖାଲି ଲାଜ କରିବ। ତୋ ଦାନ୍ତ କ'ଣ ହେଇଯାଇଛି? ଇ କଲୁ, ଇ କଲୁ। ତୁ ତ ସେଇ ସ୍କୁଲରେ ପଢ଼ୁଛୁ, ଶିଶୁ ମନ୍ଦିରରେ? ହେଁ, ହସ ବାଳୁଙ୍ଗା। କୁନି ବେବି ତାହେଲେ ଆସୁଛି। ହାଁ, ତୁ ଖୁସି? ହାଁ, ଆଉ ତମ ମିଠା ଦଉନ। ହେଁ, ମିଠା ବା କହୁନୁ କ'ଣ ମିଠା ଦବୁ କି ନାହିଁ? ହସ ଯୋଉ ତ ଦାନ୍ତ ତ ଗୋଟେ ଭାଙ୍ଗି ଯାଇଛି, କି ହସ! ହେଉଛି ମୋର ଫେଭରେଟ୍ ଫିଲ୍ମ ସବୁବେଳେ ପାଇଁକି। ମୋତେ ବହୁତ ଭଲ ଲାଗେ। ତ ଆମେ ବସିକି ଦେଖୁଛୁ ଫିଲ୍ମ। ଆଉ ବାକି ରହିଲା ବୋଉ ଫିଲ୍ମ। ବୋଉ ଫିଲ୍ମ ଦେଉଛି ଆଜି ମଦର୍ସ ଡେ ପାଇଁକି। ବୋଉ ଫିଲ୍ମ ଦେଉଛି ତରଙ୍ଗରେ। ବହୁତ ହି ସୁନ୍ଦର ହେଇଛି ସେ ଫିଲ୍ମଟା। ଆଉ ବହୁତ ହି ସୁନ୍ଦର ହେଇଛି ଫିଲ୍ମ। କାମ ଏବେ ସାରିକିରି ଆସିଲି ଆଉ ଓଦା ହେଇଛି, ଦେଖୁଥିବେ, ଗରମ ହେଉଛି। ତ ଧୋଇ ଧାଇକି ଭଲସେ ଆସିଲି। ଭିଡ଼ିଓ ଆଉ କିଛି ସନ୍ଧ୍ୟାବେଳେ ମୁଁ ବନେଇ ନଥିଲି, କାହିଁକିନା ସମୟ ହିଁ ମୋତେ ବିଲକୁଲ ବି ହେଉନି ବନେଇବା ପାଇଁକି। ଆଉ ରହୁଛି। ତ ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ like, share, subscribe ନିଶ୍ଚିତ ଭାବରେ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।
କମେଣ୍ଟ ବି କରିବା। କମେଣ୍ଟ କରିବା।